ବାହାଘରକୁ ନେଇ ଅଡୁଆ ପରିସ୍ଥିତି। କଥା ଦେଇଥିଲା ଶ୍ରୀ ଜଗନ୍ନାଥ ଦର୍ଶନ ପରେ ସଂସାର ରଥ ଭଲରେ ଗଡ଼ିବ, ମାତ୍ର ଜଗନ୍ନାଥ ଦର୍ଶନ କରି ଫେରାର ହୋଇଗଲା ନବବଧୂ। ଶାଶୁଘର ଯିବାକୁ ଅରାଜି ମଧ୍ୟ ହେଲା। ପରେ ସମ୍ପୃକ୍ତ ଯୁବତୀଙ୍କୁ ଠାବ କରାଯାଇଥିଲେ ମଧ୍ୟ ସେ ଶାଶୁଘରକୁ ଫେରିବା ପାଇଁ ମନା କରିଦେଇଥିଲେ। ସେପଟେ ଶାଶୁଘର ଲୋକ ଅଭିଯୋଗ କରିଛନ୍ତି, ପ୍ରାୟ ୨.୫ ଲକ୍ଷ ଟଙ୍କାର ସୁନା ଅଳଙ୍କାର ସହିତ ୭୦,୦୦୦ ଟଙ୍କା ଧରି ବୋହୂ ପଳାଇ ଯାଇଛି। ରାଜଧାନୀ ଉପକଣ୍ଠ ବାଲିପାଟଣା ଥାନା ବାଘବରାଇପାଟଣା ଗ୍ରାମର ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଜୁନ୍ ମାସ ୯ ତାରିଖରେ ବୈଦିକ ରୀତି ଅନୁଯାୟୀ ବିବାହ କରିଥିଲେ।
ଜଗନ୍ନାଥ ଦର୍ଶନ କଲେ ଚତୁର୍ଥୀ କରିବି। ବିବାହର ଚତୁର୍ଥୀ ରାତିରେ ସ୍ତ୍ରୀ କହିଲେ ସ୍ୱାମୀଙ୍କୁ। ଷୋଳମଙ୍ଗଳା ପରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପରେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ରହିବ ଏମିତି ଇଚ୍ଛା କଲେ, ନହେଲେ ଭୟଙ୍କର ବିପଦ ଆସିବ ବୋଲି ଭୟ ଦେଖାଇଲେ। ଆତ୍ମହତ୍ୟା କରିଦେବାକୁ ଧମକ ବି ଦେଲେ। ନବବିବାହିତ ପତ୍ନୀର ଜିଦ୍ ଆଗରେ ନାଚାର ହେଲେ ସ୍ୱାମୀ। ସ୍ତ୍ରୀକୁ ନେଲେ ପୁରୀ, ଜଗା ଦର୍ଶନ କରାଇଲେ। ହେଲେ ସେଇଦିନଠାରୁ ବୋହୂ ଆଉ ଘରକୁ ଫେରିନି। ରାଜଧାନୀ ଉପକଣ୍ଠ ବାଲିପାଟଣା ଥାନା ବାଘବରାଇ ପାଟଣା ଗ୍ରାମର ଏ ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଛି। ଅଭିଯୋଗ ଅନୁସାରେ ବାଘବରାଇ ଗାଁର ସମୀର ସାହୁ ବନମାଳୀପୁର ଅଞ୍ଚଳର ମୂଳ ବାସିନ୍ଦା ତଥା ପୁରୀ ମାଟିମଣ୍ଡପ ସାହିରେ ରହୁଥିବା ଗଙ୍ଗାଧର ସେନାପତିଙ୍କ ଝିଅ ରୂପାଲି ସେନାପତିଙ୍କୁ ଜୁନ୍ ୯ ତାରିଖରେ ବିବାହ କରିଥିଲେ। ଝିଅର ଜିଦ୍ ଅନୁଯାୟୀ ଜଗନ୍ନାଥ ଦର୍ଶନ କରିବାକୁ ଯାଇ ରୂପାଲି ପୁରୀରୁ ଫେରାର ହୋଇଯାଇଥିଲେ। ପରେ ରୂପାଲିଙ୍କୁ ତାଙ୍କ ବାପା ଠାବ କଲେ, ହେଲେ ରୂପାଲି ଶାଶୁଘର ଯିବାକୁ ଅମଙ୍ଗ ହେଲେ। ସେପଟେ ବୋହୂର ଏଭଳି କାର୍ଯ୍ୟରେ ହତବାକ ହୋଇଯାଇଛନ୍ତି ସମୀରଙ୍କ ପରିବାର। ବୋହୂ ଯିବାବେଳେ ୨.୫ ଲକ୍ଷ ଟଙ୍କାର ସୁନା ଓ ୭୦,୦୦୦ ଟଙ୍କା ଧରି ଯାଇଥିବା ଥାନାରେ ଅଭିଯୋଗ କରିଛନ୍ତି।
ଚତୁର୍ଥୀ ରାତିରେ ମତେ ଏମିତି କହିଲା, ମୁଁ ମରିଯିବି, ଏଇ କରିଦେବି, ସେ କହିଲା। ତାପରେ କହିଲା ମୁଁ ଗୋଟେ ପିଲା ଭଲ ପାଉଛି ବୋଲି କହିଲା। ତାପରେ ଆମେ ସମସ୍ତେ ଗଲୁ ବୁଲାବୁଲି କରିବାକୁ ଷୋଳ ମଙ୍ଗଳାରୁ। କହିଲା ଠାକୁର ଦର୍ଶନ ଆଇଲା ବେଳକୁ ସମ୍ପର୍କ ରଖିବା ବୋଲି କହିଲା। ସେଇ ସମୟରେ ଆମେ ସମସ୍ତେ ଗାଡ଼ି କରି ଗଲୁ ଏଠୁ, ମନୋଜ କୁମାର ସାହୁ ତା ନାଁ। ସେଇ ସମୟରେ ଆଇଲା ବେଳକୁ ଆମେ ସବୁ ଘରେ ପହଞ୍ଚିଲୁ। ସେଇ ସମୟରେ ଆଇଲା ବେଳକୁ ସେ ନାହିଁ ଘରେ।
ଘରୁ ନେଇଯିବା ଜିନିଷ ନେଇଛି ସବୁ, କାନର ନେଇଛି, ବେକର ନେଇଛି, ମଙ୍ଗଳସୂତ୍ର ନେଇଛି, ହାରଟା ନେଇଛି, ଶଙ୍ଖା ଚାରିପଟ ନେଇଛି, ପାଉଚି ତିନି ହଳ ନେଇଛି, ଗୋଡ଼ ମୁଦି ନେଇଛି, ସାନିଆ ମେଜି ନେଇଛି।
ତେବେ ରୂପାଲି ଏମିତି କାହିଁକି କଲେ? କ'ଣ ରୂପାଲି ଆଉ କାହାକୁ ଭଲ ପାଉଥିଲେ ନା ସ୍ୱାମୀ ସମୀରକୁ ନେଇ ସେ ଖୁସି ନଥିଲେ? ଏନେଇ ରୂପାଲିଙ୍କ ପରିବାରର କୌଣସି ପ୍ରତିକ୍ରିୟା ମିଳିପାରିନି। ଘଟଣାକୁ ନେଇ ପୁରୀ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ସମୀରଙ୍କ ପରିବାର। ଅନ୍ୟପକ୍ଷରେ କନ୍ୟାଘର ପକ୍ଷରୁ ବନମାଳୀପୁର ଫାଣ୍ଡିରେ ପାଲଟା ଅଭିଯୋଗ ବି କରାଯାଇଛି। ଏସବୁ ଘଟଣା ପାଇଁ ସ୍ୱାମୀ ସମୀରଙ୍କ ପରିବାରକୁ ଦାୟୀ କରାଯାଇଛି। ସେପଟେ ଏଭଳି ଘଟଣାକୁ ଗ୍ରାମବାସୀ ନାପସନ୍ଦ କରିଛନ୍ତି। ଯଦି ଝିଅ ଅନ୍ୟ କାହାରିକୁ ଭଲ ପାଉଥିଲା ତେବେ ବିବାହ ପୂର୍ବରୁ ଜଣାଇବାର ଥିଲା ବୋଲି ଗାଁ ଲୋକେ କହିଛନ୍ତି।
ଏଭଳି ଘଟଣାରେ ବିନା ଯୌତୁକରେ ଆମେ ଯେଉଁଠି ବିବାହ କରୁଛୁ, ଯୌତୁକ ନଥାଇ କିଛି ନଥାଇ ସବୁ କଲା ପରେ ଏଭଳି ଘଟଣା ଘଟିଲା ପରେ ଏଥିକୁ କଠୋରରୁ କଠୋର ଦଣ୍ଡବିଧାନ କରାଗଲେ ଆମ ସମ୍ବିଧାନରୁ ଏ ଜିନିଷ ସବୁ ଲୋପ ପାଇବ। ନଚେତ ଏମିତି ଅନେକ ଲୋକ ଆହୁରି ଶିକାର ହେବେ। ଆମ ଏ ଗାଁରେ ଯେମିତି ଆମେ ଶିକାର ହେଲୁ, ଏଭଳି ଶିକାର ଆଉ କୌଣସି ବ୍ୟକ୍ତି ନ ହୁଅନ୍ତୁ।
ଘଟଣାକୁ ନେଇ ସ୍ୱାମୀ ସ୍ତ୍ରୀ ମଧ୍ୟରେ କାଦୁଅ ଫିଙ୍ଗାଫିଙ୍ଗି ଆରମ୍ଭ ହୋଇଛି। ଶାରୀରିକ ସମ୍ପର୍କ ରଖିବା ପାଇଁ ସ୍ୱାମୀ ଅକ୍ଷମ ବୋଲି ସ୍ତ୍ରୀ ବନମାଳୀପୁର ଫାଣ୍ଡିରେ ଅଭିଯୋଗ ଆଣିଛନ୍ତି। ଏନେଇ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ବାହାଘର ନୁହେଁ ଖେଳଘର। ୭ ଜନ୍ମର ପ୍ରତିଶ୍ରୁତି ନେଇ ଯୋଡ଼ି ହୁଏ ସମ୍ପର୍କ, କିନ୍ତୁ ୭ ଦିନ ଯାଉନି ବିବାହ ସମ୍ପର୍କ। ଏଠାରେ କାହାର ଦୋଷ ରହୁଛି ଯେତିକି ବଡ଼ କଥା ନୁହେଁ, ଏଠାରେ ସମ୍ପର୍କରେ ସର୍ତ୍ତ ପରିବାର ଉଜାଡୁଛି ତାହା ହିଁ ସନ୍ଦେହ ହେଉଛି। ବାଲିପାଟଣାରୁ ସଞ୍ଜୀବ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।